ନମସ୍କାର। ତେବେ ଚାଲନ୍ତୁ, ଆଜି ଆମେ ଟିକେ ଓଡ଼ିଶାର ବୃହତ୍ତମ ଜିଲ୍ଲା ବିଷୟରେ ଚର୍ଚ୍ଚା କରିବା। ମୟୂରଭଞ୍ଜ ଜିଲ୍ଲା ଏକ ସୁନ୍ଦର ଜିଲ୍ଲା, ଯାହାକି ଓଡ଼ିଶାର ବୃହତ୍ତମ, କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ। ବାରିପଦାର ମୁଢ଼ି ମାଂସ କିଏ ବା ଭୁଲି ପାରିବ? ନିଶ୍ଚିତ ଭାବରେ ଯିଏ ପ୍ରାକୃତିକ ପରିବେଶକୁ ନିଜ କୂଳରେ ସ୍ଥାନ ଦେଇଛି, ସେ ମହାନ ଜିଲ୍ଲା ମୟୂରଭଞ୍ଜ। ତା ବିଷୟରେ ଆଜିର ଭିଡ଼ିଓରେ ଏକ ସ୍ୱତନ୍ତ୍ର ଭାବେ ଆମେ ଆଲୋଚନା କରିବା। ନିହାତି ଭାବରେ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିବ। ପ୍ରଥମେ ଆମେ ଚର୍ଚ୍ଚା କରିବା ନା ବାରିପଦାର ଯେଉଁ ବାରିପଦା ହେଉଛି ହେଡ଼କ୍ୱାର୍ଟର, ମୟୂରଭଞ୍ଜ ଜିଲ୍ଲାର ହେଡ଼କ୍ୱାର୍ଟର ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ବାରିପଦା। ଓଡ଼ିଶାର ଉତ୍ତର ଭାଗରେ ଅବସ୍ଥିତ ଏହି ଜିଲ୍ଲା ପ୍ରାକୃତିକ ପର୍ଯ୍ୟଟନ ସ୍ଥଳରେ ଭରପୁର। କେତେ ସୁନ୍ଦର ଜାଗା ଲାଗିବ ସତେ, ଯେଉଁଭଳି ଭାବରେ ପ୍ରକୃତି ତାର ଗନ୍ତାଘର ଏହିଠାରେ ହିଁ ଅବସ୍ଥାନ କରିଛି। ଖାଦ୍ୟପେୟ ଦୃଷ୍ଟିରୁ କଥା କୁହନ୍ତୁ, ବସ୍ତ୍ର ପରିଧାନ କଥା କୁହନ୍ତୁ, ସାଂସ୍କୃତିକ କଥା କୁହନ୍ତୁ, ପର୍ବପର୍ବାଣିରେ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜାଣିଛନ୍ତି, କାଇ ଚଟଣିକୁ ଜିଆଇ ଟ୍ୟାଗ ମିଳିସାରିଛି। ମୟୂରଭଞ୍ଜର ନିଜସ୍ୱ ଷ୍ଟାଇଲ୍ ଅଛି। ତାଙ୍କର ଗୋଟେ ଡାଇଲଗ ଅଛି, ଦିଲ ସେ, ଆପଣ ଆର ୱାର୍ଡଟା କ'ଣ କୁହନ୍ତୁ, କମେଣ୍ଟରେ କମେଣ୍ଟ କରନ୍ତୁ, ଦିଲ ସେ ମୟୂରଭଞ୍ଜିଆ। ନିଶ୍ଚିତ ଭାବରେ ସୁନ୍ଦର ଜିଲ୍ଲା। ପ୍ରଥମେ ଆମେ ଚର୍ଚ୍ଚା କରିବା ମା କିଚକେଶ୍ୱରୀ ମନ୍ଦିର, ଯିଏକି ମା କିଚକେଶ୍ୱରୀ ଖିଚିଙ୍ଗରେ ଅବସ୍ଥିତ। ଆଉ ଜାଣିଛନ୍ତି, ମୟୂରଭଞ୍ଜକୁ ଆଗ କାଳରେ ଯେତେବେଳେ ଗଡ଼ଜାତ ଥିଲା, ଭଞ୍ଜ ବଂଶର ରାଜାମାନେ ଶାସନ କରୁଥିଲେ। ଜାଣିଛନ୍ତି, 1949ରେ ଆମେ କହିବା ଗଡ଼ଜାତ ମିଶ୍ରଣ ଓଡ଼ିଶାରେ ମିଶିଥିଲା, ସମ୍ମିଶ୍ରଣ ହୋଇଥିଲା। ପ୍ରଥମେ ଏକ ରାଜ୍ୟ ଥିଲା ମୟୂରଭଞ୍ଜ ରାଜ୍ୟ, ଭଞ୍ଜ ବଂଶର ଶାସକମାନେ ଶାସନ କରୁଥିଲେ। ତ ରାଜଧାନୀ ଥିଲା ଖିଚିଂ। ଖିଚିଂରେ ଥିଲା ମା କିଚକେଶ୍ୱରୀ ମନ୍ଦିର, ତାଙ୍କର ଇଷ୍ଟ ଦେବୀ। କେବଳ ଖିଚିଂର ବା ରାଜ ପରିବାରର ଇଷ୍ଟ ଦେବୀ ନଥିଲେ, ସମଗ୍ର ରାଜ୍ୟର ଇଷ୍ଟ ଦେବୀ ଥିଲେ। ଆମେ ଜାଣିଛନ୍ତି, ଆମେ ଯଦି କହିବା ଦ୍ୱାପର ଯୁଗର କଥା, ବିରାଟ ରାଜା ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ କରୁଥିଲେ, ଏଇ ଖିଚିଂରେ ବା ଏ ମୟୂରଭଞ୍ଜ ଆମେ ଯଦି କହିବା, ଏଥିରେ କ'ଣ କରିଥିଲେ? ଶରଣାପନ୍ନ ହୋଇଥିଲେ ପାଣ୍ଡବମାନେ। ଭାବନ୍ତୁ, ମୟୂରଭଞ୍ଜ ଜିଲ୍ଲାର ପୌରାଣିକ ସହିତ ମଧ୍ୟ, ପୃଷ୍ଠଭୂମି ସହିତ ମଧ୍ୟ ସମ୍ପର୍କ ରହିଛି। ଯଦି କଥା କହିବା ମା କିଚକେଶ୍ୱରୀ ମନ୍ଦିର, ମା ଶକ୍ତି ସ୍ୱରୂପିଣୀ ମା। ଏହି ମନ୍ଦିରର ଉଚ୍ଚତା ପ୍ରାୟ 100 ଫୁଟ ଥିବାବେଳେ 1764 ବର୍ଗ ଫୁଟ କ୍ଷେତ୍ରଫଳ ସ୍ଥାନ ଅଧିକାର କରିଛି। ଏକ ସୁନ୍ଦର ଜାଗା। ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଇଷ୍ଟ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ ମନ୍ଦିର। ନିଶ୍ଚିତ ଭାବରେ ଯେବେ ସମୟ ପାଉଛନ୍ତି, ନିହାତି ଭାବରେ ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ତେବେ ଶିମିଳିପାଳ ଅଭୟାରଣ୍ୟ କଥା, ଟାଇଗର ରିଜର୍ଭ, ବ୍ୟାଘ୍ର ସଂରକ୍ଷଣ ପାଇଁ ପ୍ରସିଦ୍ଧ ଶିମିଳିପାଳ ଜାତୀୟ ଉଦ୍ୟାନ। ନିଶ୍ଚିତ ଭାବରେ ବାଘ ତ ଦେଖିବାକୁ ମିଳିବେ, ତା ସହିତ ହାତୀ ଏବଂ ଯଦି କହିବେ ମୟୂର, ବାରହା, ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଦେଖିବାକୁ ମିଳିବ। ଶିମିଳିପାଳ ଏମିତି ଏକ ଜାଗା, ତା ଭିତରେ କେତେ ସ୍ଥାନ ଦେଇଛି। ଜଳପ୍ରପାତ, ଜୋରନ୍ଦା ଜଳପ୍ରପାତ। ଆପଣ ଭାବୁଥିବେ ଜୋରନ୍ଦା ଜଳପ୍ରପାତ ହେଉଛି ଆମର ଢେଙ୍କାନାଳରେ। ନା, ଜୋରନ୍ଦା ଜଳପ୍ରପାତ ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ବରେହି ପାଣି ଜଳପ୍ରପାତ, ଯିଏକି ଆମେ ଯଦି କହିବା ଲଙ୍ଗେଷ୍ଟ ୱାଟରଫଲ୍, ଆମେ ଯଦି କହିବା ବରେହି ପାଣି ଓଡ଼ିଶାର ସର୍ବବୃହତ, ଆମେ ଯଦି କହିବା ଲଙ୍ଗେଷ୍ଟ ୱାଟରଫଲ୍ ହେଉଛି ବରେହି ପାଣି ଜଳପ୍ରପାତ। ସୀତାକୁଣ୍ଡ, ଲୁଲୁଙ୍ଗ ଆଦି ପର୍ଯ୍ୟଟନ ସ୍ଥଳୀ ପାଇଁ ମଧ୍ୟ ପ୍ରସିଦ୍ଧ। ଏ ସୁନ୍ଦର ଜାଗା ଶିମିଳିପାଳ ଅଭୟାରଣ୍ୟ। ନିଶ୍ଚିତ ଭାବରେ ଆପଣମାନେ ଯାଆନ୍ତୁ, ବହୁତ ପ୍ରାକୃତିକ ପରିବେଶର ଭରପୁର ମଜା ଆପଣମାନେ ଉଠେଇ ପାରିବେ। ଆଉ ନିଶ୍ଚିତ ଭାବରେ ଆପଣ କହିବେ ମୟୂରଭଞ୍ଜ ଜିଲ୍ଲା ସତରେ କେତେ ସୁନ୍ଦର। ତାପରେ ଆମେ ଦେଖିବା ଦେବକୁଣ୍ଡ। ଦେବକୁଣ୍ଡ କଥା ନିଶ୍ଚିତ ଭାବରେ ନା ଶିମିଳିପାଳ ଅରଣ୍ୟ ଭିତରେ ଦେବକୁଣ୍ଡ ନାମରେ ଗୋଟେ ଜଳପ୍ରପାତ ଅଛି, ଯାହାକି ପିକନିକ ସ୍ପଟ ଭାବରେ ଜଣାଯାଇଥାଏ। ପର୍ଯ୍ୟଟକମାନେ ଆସନ୍ତି, ଭୋଜି ଭାତ କରନ୍ତି, ଭରପୁର ମଜା ନେଇ ଉଠାନ୍ତି। ତା ପାଖକୁ ଲାଗି ରହିଛି ମା ଅମ୍ବିକା ମନ୍ଦିର, ଯାହାକି ଏକ ଶକ୍ତିପୀଠ, ମା ଦୁର୍ଗାଙ୍କର ପୂଜା ହୋଇଥାଏ। ନିଶ୍ଚିତ ଭାବରେ ଦେବକୁଣ୍ଡ ମଧ୍ୟ ଗୋଟେ ସୁନ୍ଦର ଜାଗା। ତାପରେ ରାମତୀର୍ଥ ନା କୁହାଯାଏ କି ଭଗବାନ ରାମ, ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ବନବାସ ସମୟରେ ଆସିଥିଲେ, କିଛି ସମୟ ସ୍ପେଣ୍ଡ କରିଥିଲେ, ଅତିବାହିତ କରିଥିଲେ। ଇଏ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ପାଖକୁ ଲାଗି ରହିଛି ରାମତୀର୍ଥ ମନ୍ଦିର। ତା ପାଖରେ ସ୍ମୃତିରେ, ତାଙ୍କ ରାମଙ୍କର ସ୍ମୃତିରେ ରାମତୀର୍ଥ କୁମ୍ଭୀର ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇଛି, ଯାହାକି ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଇଏ ମଧ୍ୟ ସୁନ୍ଦର ଜାଗା, ଇଏ ଗୋଟେ ପ୍ରସିଦ୍ଧ ସ୍ଥାନ ମୟୂରଭଞ୍ଜ ଜିଲ୍ଲାର। ତାପରେ ଭୀମକୁଣ୍ଡ ସମସ୍ତେ ଜାଣିଛନ୍ତି। ଭୀମକୁଣ୍ଡ ବୈତରଣୀ ନଦୀରେ ଅବସ୍ଥିତ। ଏ ଭୀମକୁଣ୍ଡ ହେଉଛି ଆମେ ଯଦି କହିବା କେନ୍ଦୁଝର ଜିଲ୍ଲା ଆଉ ମୟୂରଭଞ୍ଜ ଜିଲ୍ଲାରେ ହେଉଛି ସୀମା, ବାଉଣ୍ଡ୍ରି। ଆମେ ଯଦି କହିବା ଏକ ସୁନ୍ଦର ଜାଗା। ମହାବଳୀ ଭୀମ କୁହାଯାଏ ଏଠାରେ ସ୍ନାନ କରିଥିଲେ। ବହୁତ ସୁନ୍ଦର ଜାଗା। ଶୀତଦିନେ ପର୍ଯ୍ୟଟକମାନେ ଭରପୁର ଆସନ୍ତି, ଭରପୁର ମଜା ଉଠାନ୍ତି। ଏ ମଧ୍ୟ ସୁନ୍ଦର ଜାଗା। ମୟୂରଭଞ୍ଜ ସାଇଡ଼ରୁ ମଧ୍ୟ ଆପଣମାନେ ଆସିପାରିବେ, କେନ୍ଦୁଝର ସାଇଡ଼ରୁ ମଧ୍ୟ ଆସିପାରିବେ। ତ ମୁଖ୍ୟ ଯେଉଁଟା ଯାଇଛି, ଆମେ ଯଦି କହିବା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଭୀମକୁଣ୍ଡ ଏକ ସୁନ୍ଦର ଜାଗା। ବିଶେଷ କରି ଆମେ ଯଦି କହିବା ପର୍ଯ୍ୟଟକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଦ୍ୱିତୀୟ ଶ୍ରୀକ୍ଷେତ୍ର କଥା କିଏ ନ ଜାଣିଛନ୍ତି? ବାରିପଦାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଆମେ ଯଦି କହିବା ଭଗବାନ ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରଥମ ଶ୍ରୀକ୍ଷେତ୍ର ପୁରୀ, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ବାରିପଦାର ରଥଯାତ୍ରା ବହୁତ ପ୍ରସିଦ୍ଧ। ଏଠାରେ ମହିଳାମାନେ ମା ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ଆମେ ଜାଣିଛନ୍ତି, ଆମେ ଯଦି କଥା କହୁଛନ୍ତି, ସ୍ପେଶିଆଲି ମହିଳାମାନେ ଟାଣିବେ ରଥ। ଇଏ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର, ସେଥିପାଇଁ କୁହାଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏଠାରେ ବଳଭଦ୍ର, ସୁଭଦ୍ରା, ଶ୍ରୀ ଜଗନ୍ନାଥ ପୂଜା ପାଇଥାନ୍ତି, ଯାହାକି ବର୍ଷର ସବୁ ସମୟରେ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥାଏ। ଇଏ ହେଉଛନ୍ତି ଆମର ଯଦି କହିବା ବାରିପଦାରେ ଅଛି ଭଗବାନ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। କେବଳ ମହିଳାମାନେ ହିଁ ରଥ ଟାଣିପାରିବେ ମା ସୁଭଦ୍ରାଙ୍କର। ଶମୀ ବୃକ୍ଷ ଯାହାକି ଆମେ କହିବା ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ ଅଜ୍ଞାତ ବନବାସ ସମୟରେ। କାରଣ ଆମେ ଜାଣିଛନ୍ତି ନା ଖିଚିଂ ହେଉଛି ବିରାଟ ରାଜା ସେତେବେଳେ ଥିଲେ ଏବଂ ଯେତେବେଳେ ସେ ବିରାଟ ବା ରାଜାଙ୍କର ଶରଣାପନ୍ନ ହୋଇଥିଲେ ବା ଅଜ୍ଞାତ ବନବାସ ହୋଇଥିଲେ, କ'ଣ କରିଥିଲେ ନା ପାଣ୍ଡବମାନେ ତାଙ୍କର ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ। ଆଉ ଯେତେବେଳେ କୌରବମାନେ ସନ୍ଧାନ ପାଇଲେ ବିରାଟ ରାଜା ଶରଣ ଦେଇଛି ପାଣ୍ଡବମାନଙ୍କୁ, ସେ ଆକ୍ରମଣ କରିଛି ବିରାଟ ରାଜାଙ୍କ ସହିତ। ତେଣୁ ଯେତେବେଳେ ଯୁଦ୍ଧ ହେବ, ଅର୍ଜୁନ କ'ଣ କରିଛନ୍ତି? ଶମୀବୃକ୍ଷରୁ ତାଙ୍କର ଅସ୍ତ୍ର ଗାଣ୍ଡିବ ଆଣିଛନ୍ତି ଏବଂ ଯୁଦ୍ଧ ହେଇଛି, ହରାଇ ଦେଇଛନ୍ତି। ଶମୀବୃକ୍ଷର ମହତ୍ତ୍ୱ ରହିଛି ଏବଂ ଏ ଦେବବୃକ୍ଷ ଆଜି ମଧ୍ୟ ପୂଜା ପାଉଛନ୍ତି। ଶ୍ରଦ୍ଧାଳୁମାନେ ଆସନ୍ତି, ବିଶେଷ ଭିଡ଼ ଜମିଥାନ୍ତି। ଏ ମଧ୍ୟ ଗୋଟେ ସୁନ୍ଦର ଜାଗା, ପିକନିକ୍ ସ୍ପଟ୍। ବର୍ତ୍ତମାନ ମଧ୍ୟ ସରକାର ଏହାକୁ ପିକନିକ୍ ସ୍ପଟ୍ ଭାବରେ ମଧ୍ୟ କିଛିଟା ପ୍ରୋତ୍ସାହନ ଦେଲେଣି, ପ୍ରଶାସନ ମଧ୍ୟ ଦିଗରେ ଦୃଷ୍ଟି ଦେଲାଣି। ତେବେ ତାପରେ ଆମେ ଦେଖିବା ସୀତାକୁଣ୍ଡ। ବିଶ୍ୱାସ କରାଯାଏ ସୀତାକୁଣ୍ଡ ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ତା ସହିତ ମା ସୀତା ବନବାସ ସମୟରେ ଏଠାରେ କିଛି ସମୟ ଅତିବାହିତ କରିଥିଲେ, ତେଣୁ ସୀତାକୁଣ୍ଡ କୁହାଯାଏ। ବ୍ରାହ୍ମଣ କୁଣ୍ଡ, ଏଥିରେ ଆପଣମାନେ ଦେଖିବେ ମାଛ ଗୁଡ଼ାକ କିଭଳି ଭାବରେ ମାନେ ପହଁରୁଥିବେ, ଦେଖିବାକୁ ସୁନ୍ଦର ପାଇବେ। ଗୋଟେ ସୁନ୍ଦର ଜାଗା, ବ୍ୟୁଟିଫୁଲ୍ ସ୍ପେସ୍, ଆମେ ଯଦି କହିବା ବହୁ ବ୍ୟୁଟିଫୁଲ୍ ପ୍ଲେସ୍। ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ଦୃଷ୍ଟି ଆକର୍ଷଣ କରିଥାଏ ପର୍ଯ୍ୟଟକମାନଙ୍କର। ବହୁତ ସୁନ୍ଦର ଜାଗା। ଖାଦ୍ୟପେୟ ଦୃଷ୍ଟିରୁ ଯଦି ଆମେ କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ମୁଢ଼ି ମାଂସ, ଖାସି ମାଂସ, ପିଓର ଖାସି କେତେ ସୁନ୍ଦର ଲାଗିବ, ଆରାମ। ତା ସହିତ ଅନେକ ଖାଦ୍ୟ ମୟୂରଭଞ୍ଜକୁ ଯେଉଁ ସ୍ୱତନ୍ତ୍ର ସ୍ଥାନ ଦେଇଛି, ସ୍ୱତନ୍ତ୍ର ପରିଚୟ ଦେଇଛି। ଆମେ ଜାଣିଛନ୍ତି କାଇ ଚଟଣି ଜିଆଇ ଟ୍ୟାଗ ମଧ୍ୟ ମିଳିଛି। ଆପଣମାନେ ଯାଆନ୍ତୁ କେବେ ମୟୂରଭଞ୍ଜ, ନିହାତି ଭାବରେ ମାଗନ୍ତୁ କାଇ ଚଟଣି। ଜିଆଇ ଟ୍ୟାଗ, ଜିଓଗ୍ରାଫିକାଲ ଇଣ୍ଡିକେଟର ଯାହାକୁ ମିଳିଛି ନା ସେ ପରିଚୟ ମିଳିଛି, ସ୍ୱତନ୍ତ୍ର ସ୍ଥାନ ମୟୂରଭଞ୍ଜର ହେଉଛି ଜିଆଇ ଟ୍ୟାଗ ମିଳିଛି କାଇ ଚଟଣି। ଖାଦ୍ୟ ଖାସି ମାଂସ ତ ଭାଇ ନିହାତି ଭାବରେ ଇଣ୍ଟରେଷ୍ଟିଂ ଲାଗିବ। ମୟୂରଭଞ୍ଜ ସତରେ ଖାଦ୍ୟପେୟ ଦୃଷ୍ଟିରୁ ନିହାତି ଭାବରେ ଆମେ ଯଦି କହିବା ଆଦିବାସୀ ବହୁଳ, ଆମେ ଯଦି କହିବା ଡିଷ୍ଟ୍ରିକ୍ଟ, କିନ୍ତୁ ସ୍ୱତନ୍ତ୍ର ଆମର ଭାଇ ଆମେ କହିଲେ ତାଙ୍କର ଡାଇଲଗ ଅଛି ନା, ଦିଲ ସେ ମୟୂରଭଞ୍ଜିଆ। ତେବେ ସୁନ୍ଦର ଜାଗା, ନିଶ୍ଚିତ ଭାବରେ ଆପଣମାନେ ଯାଆନ୍ତୁ। ମୟୂରଭଞ୍ଜ ଏକ ସୁନ୍ଦର ଜାଗା। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଆଉ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ କହିବେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନେ ଏଇଭଳି ଭିଡ଼ିଓ ଡେଲି ଦେଖିପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।